ଅପାକୁ ଅଫିସରେ ଦେଖା କରିବି। ଅଫିସରେ କହିଲେ ଅପା ମାଲିକଙ୍କ ଘରେ ଅଛି। ଏଇ ଆଡ୍ରେସଟା ତ ଦେଇଥିଲେ, ଏଠି ତ କ'ଣ କେହି ଦେଖାଯାଉନାହାନ୍ତି। କିଏ ଅଛ?
ବାଗେଇ ଖୋଜା ଦେଖାଯିବ।
ଆଜ୍ଞା, ଭିତରେ କିଏ ଅଛ? ନାଇଁ, ବୋଲୁକିଆ କଥା ଓଡ଼ିଆରେ କହିଲେ କାଳେ କଥା ବୁଝିବେ ନ ବୁଝିବେ, ହିନ୍ଦୀରେ ଡାକିବା। कोई है?
ଗଲା ଲୋ ଗଲା। ବାବା।
ସେଇ ଗୋଟିଏ ଭୁଲ ପାଇଁ।
मैं तुम କିଏ?
मैं माधुरी हूँ। तुम काहे खोजते हो?
मैं
कौन मैं?
ମୁଁ ଅପାକୁ ଖୋଜତା हूँ। ମୋ ଅପା ମେହେନ୍ଦି यहाँ ଅଛି?
घर में कोई नहीं है, मैं अच्छी।
ମେ ଅଛି। ଆ ଏଡ଼େ ବଡ଼ ଘରଟାରେ ଖାଲି ଛେଳି ଅଛନ୍ତି।
हाँ?
ହଉ, ମୁଁ आता हूँ।
हाँ, चाहता हूँ।
ଆ ଘରେ କେହି ନାହାନ୍ତି, ଏକୁଟିଆ ଏଇ ମେ ଅଛି, ପଳେଇବି। ଏଯାଏଁ ଗୋଟେ ଝିଅ ମୋ ଭାଗ୍ୟରେ ଜୁଟିଲାନି, ଏଇଟା ହେଲେ ବି କାମ ଚଳେଇ ଦିଅନ୍ତି। ଆଚ୍ଛା ମାଧୁରୀ।
बोलिए।
ମୁଁ बोलता हूँ।
कौन बोलता हूँ?
ଆଚ୍ଛା, ତମେ ଓଡ଼ିଆ ବୁଝିପାର କି?
ଆଲୋ, ମତେ କହୁଛନ୍ତି ଆସିକି? ତମେ କହୁଛ ବୋଲି ମୁଁ କହୁଛି।
ଇରେ ଶଳା, ଇରେ ଶଳା, ମୁଁ ଭାବୁଥିଲି ମୁଁ ଏକା ହିନ୍ଦୀରେ ଦୁର୍ବଳ। ଆଚ୍ଛା।
କଣ?
ତମର ଆଉ ସବୁ କିଏ କିଏ ଅଛନ୍ତି, ମାନେ ଘର ପରିବାର?
ମୋର ଆଉ କେହି ନାହାନ୍ତି।
କେହି ନାହାନ୍ତି?
ବୁଢୀ ମାଟେ ଥିଲା ଯେ ବହୁତ ଆଶା କରିଥିଲା ତା ଝିଅର ବାହାଘରଟା ଦେଖିବ ବୋଲି। ଏଇ 3 ଦିନ ପରେ ସେ ଚାଲିଗଲା। ତା ଝିଅର ବାହାଘର ସେ ଦେଖି ପାରିଲାନି।
ତାମାନେ ତମେ ଏଯାଏଁ ବାହା ହେଇନ?
ଆରେ, ଏବେ କେମିତି? ଆମ ସରକାର ପରା ଆଇନ କରିଛି, 18 ବର୍ଷ ନହେଲେ ବାହାଘର ହେଇପାରିବନି।
ଓ ମାଇ ଗଡ୍, ତମକୁ ଏଯାଏଁ 18 ଛୁଇଁନି?
ଆଜି ପୁରିଲା। ଏଇ 3 ଦିନ ତଳେ ମା ଚାଲିଗଲେ। ତା ଝିଅ ମଥାରେ ସେ ନଳ ମୁକୁଟ ଦେଖି ପାରିଲାନି।
ମୋର ବି ସେଇ ଅବସ୍ଥା। କେତେ କଷ୍ଟ କରି ମୋ ବାପା ମତେ ଏଡ଼ିକିଟାରୁ ଏଡ଼େଟିଏ କରିଥିଲା। ସେ ବି ମୋ ବାହାଘର ଦେଖିପାରିଲାନି, ଗଲା ରବିବାର ଦିନ ଚାଲିଗଲା।
ଆଚ୍ଛା, ତମର ବି ଏଯାଏ ବାହାଘର ହେଇନି?
21 ହେଲେ ତ। ମୋ ବାପା ରବିବାର ମଲା, ସୋମବାର ଛାଡ଼ିକି ମଙ୍ଗଳବାର ମତେ 21 ହେଲା। ମାନେ ଚିନ୍ତା କର, ତମର ମୋର ବହୁତ କିଛି ମିଶି ଯାଉଛି।
ହଁ ତ, ମିଶି ଯାଉଛି ତ।
ଆଚ୍ଛା, ତମର ଯଦି ଆପତ୍ତି ନଥାଏ ଗୋଟେ କଥା କହିବି?
ଆଲୋ, କହୁନ।
ହେଁ?
ଆଲୋ, ଆପତ୍ତି କରିବି କାହିଁ, କୁହ।
ଆପତ୍ତି କରିବନି?
ଇଏ ତ ଆମର ରହିଲେ।
ତମେ କେତେ ଭଲ।
କାଲି ଗୁପଚୁପରେ ଦଳିକି ଖାଇବା।
ନା।
ଏଇଟା ନା ବାଦାମ ଭଲ ଲାଗିବ।
ପିଲାକୁ ଆମେ ଝିଅ ପିଲା, ମୁଁ କାହିଁ ତମ ହ୍ୟାଣ୍ଡସମ୍ କରିବି ଯେ? କଥାରେ ନାହିଁ, ପର ପୁରୁଷକୁ ଛୁଇଁଲେ ପାପ।
ତା ମାନେ?
ତମେ ଏଯାଏ କାହାକୁ ଛୁଇନ? ବିଶ୍ୱାସ, ତମେ ମତେ ପ୍ଲିଜ ପ୍ଲିଜ ଥରେ ହ୍ୟାଣ୍ଡସେକ୍ କର।
ମୁଁ ଦିଟା ରଖିଛି, ତାକୁ ଦେଇଦେବି।
ଥରେ ହ୍ୟାଣ୍ଡସେକ୍।
ତାର କିଛି ନାହିଁ, ସବୁ
କି କୋହଳ, କି କୋମଳ ଇଏ ହାତ ତ ନୁହେଁ, ମତେ ଲାଗୁଛି ଯେମିତି ଫୁଲକୋବିଟେ ଧରିଛି।
ଆଲୋ, ମୋ ହାତ ଛାଡ, କିଏ କୋଉଠି ଦେଖୁଥିବ। ଆଲୋ ରସରସିଆ ବାରମାସିଆ, ତୋଠୁ ରସିକ ନାହିଁ ରେ। ରସରସିଆ ବାରମାସିଆ, ତୋଠୁ ରସିକ ନାହିଁ ରେ। ତୁ ଅଛି ଦେଲେ କତି ପଡୁଥାଏ, ପଣତ ରହୁନି ମୋ ଛାତି।
ବିଶ୍ୱାସ କର, ଆଜି ଯାଏ ଯେତେ ଝିଅ ଦେଖିଛି, ତମ ଭଳି ସୁନ୍ଦରୀ, ଶର୍ମିଲି, ଲାଜବତୀ, ଲାଜକୁଳି ମୁଁ ଜମା ଦେଖିନି।
ହେଁ?
ଆଚ୍ଛା, ତମର ଯଦି ଆପତ୍ତି ନଥାଏ, ଆଉ ଗୋଟେ କଥା କହି।
ମୁଁ ଜାଣେ, ମତେ କହିଲ ହ୍ୟାଣ୍ଡସେକ୍ କରିବା ପାଇଁ, ଏବେ କହିବ ମୁଁ ତମକୁ କୁଣ୍ଡେଇ। ହେଲେ ମୁଁ ଯାହାକୁ ଆଲିଙ୍ଗନ କରିବି, ମୁଁ ତାକୁ ବାହା ହେବି।
ମୁଁ ତମକୁ ବାହା ହେବି। ତମେ କଣ ସତରେ ମତେ ଏ ବାଡୁଅ ଦୋଷରୁ ମୁକ୍ତି ଦବ? କୁହ, ମତେ ବାହା ହବ? ବୋଲ, ମୁଝସେ ଶାଦି କରୋଗି?
ହେଲେ ମୁଁ ଯାହାକୁ ବାହା ହେବି ନା, ମୁଁ ତାକୁ ପ୍ରଥମେ ଟେଷ୍ଟ କରିବି। ମୁଁ ତମକୁ ଟେଷ୍ଟ କରିବି।
ମୁଁ କଣ ପନିର ମସଲା ନା ଚିକେନ କଷା, ମତେ ଟେଷ୍ଟ କରିବ?
ଆଉ ତମେ ମତେ ପାରିବ କି ନାହିଁ ମୁଁ ଜାଣିବି କେମିତି ଯେ?
ମାନେ?
ତମେ ମତେ ଦେଖିଲେ ଜାଣିବି ନା ଆଉ।
ଅଛି, ସବୁ ଅଛି।
କଣ ଅଛି?
ତୁମେ ସେ ବାବଦରେ ଚିନ୍ତା କରନି, ସବୁ ଅଛି।
ଆଉ ଯଦି ଅଛି, ମତେ ଟିକେ କୁଣ୍ଡେଇଲ।
ଓ, ଏଇ କଥା।
କୁଣ୍ଡେଇଲେ ମୁଁ ଜାଣିପାରିବି। ଆଲୋ, ତାଟିଆରେ ଥିଲା ମଣ୍ଡା, ତାଟିଆରେ ଥିଲା ମଣ୍ଡା, ତମେ ପ୍ରାଣ ପ୍ରିୟ ଛୁଇଁ ଦେଲ ଆସି ମନ ଭରିଦେଲା।
ଅନାନି, ପିଟିକି ଫଟେଇ ତ ଅଣ୍ଡା। ଦେଇ ମୁନା, ତତେ ମୁଁ ପଠେଇଥିଲି ଫ୍ରିଡମ କମ୍ପାନୀର କଚି କରି ଚୋର ତେଲ ନେଇକି ଆସିଥିଲେ, ଘରେ ଫିଷ୍ଟି ହବ, ମେହେନ୍ଦୀର ଗେଷ୍ଟ ଆସିଛନ୍ତି। ତୁ ଏକୁ କଣ କୁଣ୍ଡେଇଛୁ? ଇଏ କିଏ?
ତାକୁ ପଚାରୁନ।
ତୁ କୁଣ୍ଡେଇଛୁ, ତୁ କହୁନୁ।
କହିଦିଅ, ତମେ ମୋର କିଏ, ମୁଁ ତମର କିଏ, କହିଦିଅ, କହିଦିଅ।
ଆଲୋ, ଏକାଦଶୀ କଲି, ଦ୍ୱାଦଶୀ କଲି, ପରମାରେ ନାହିଁ ପୁଅ। ଏକାଦଶୀ କଲି, ଦ୍ୱାଦଶୀ କଲି, ପରମାରେ ନାହିଁ ପୁଅ। ଯାଜପୁରିଆ ସେ ବ୍ରାହ୍ମଣ କହିଛି, ଏଇ ଟୋକା ପାଖେ ଶୁଅ।
କଣ, ତୁ ମୁନା ପାଖରେ ଶୋଇବୁ?
ଆଉ ମୁଁ ଶୋଇବି।
ନା, ଏବେ ନୁହଁ, ବାହାଘର ପରେ, ବାହାଘର ପରେ।
ନା।
ବାବା।
ତୁ ଏକୁ ବାହା ହବୁ ବେ? ତୋ ମୁଣ୍ଡ କାମ କରୁନି କି ବେ?
ଆଉ କଣ ମୁଣ୍ଡ ବାଳ ପାଚିଲେ ବାହାରି? ତମେ ତ ଏଯାଏ ମୋ କଥା କିଛି ବୁଝିଲନି। ଯୋଉଠୁ ଗୋଟେ ବାହାଘର ପ୍ରସ୍ତାବ ଲାଗିଲା, ତମେ ତାକୁ ମୋଟା ଅଙ୍କର ଯୌତୁକ ମାଗିଲେ ଯେ ବାହାଘର ଭାଙ୍ଗିଗଲା। ଆଉ କଣ ପାଣି ପାଉଡର ହେଲେ ମୁହଁରେ ମାରିବି?
ଆଉ ତୁ ଏକୁ ବାହା ହବୁ ନା?
ଆରେ, ପାଚିଲା ଆମ୍ବରୁ ଫାଳେ, ପାଚିଲା ଆମ୍ବରୁ ଫାଳେ, ତତେ ବାନ୍ଧି ଦେବି କାଖର ବାଳେ ଲୋ, ଝୁଲୁଥିବୁ ଅଣ୍ଟା।
ଅନାନି, ମତେ ଖାଲି ଟିକେ ବୟସ ପଛକୁ ଟାଣୁଛି। ତା ନହେଲେ ଏମିତି ମାଡ଼ ଦିଅନ୍ତି, ତୁ ଜୀବନ ସାରା ମନେ ରଖ।
ମୁଁ ଜାଣିଛି ବା।
ମୋ ପୁଅଟା ଟିକେ ହାଉରା ଅଛି, କେତେବେଳେ କାହା କଣ କହୁଛି ତା ଠାଠିକଣା ନାହିଁ। କଣ କହିଲୁ? କଣ କହିଲୁ? ତାକୁ ବାଳରେ ବାନ୍ଧିବୁ?
ହଁ, ବାନ୍ଧିବି।
ତୋ ବାଳ ଏତେ ଲମ୍ବା?
ଦେଖ।
ଚିହ୍ନିନ ମତେ, ମୁଁ କିଏ?
ଆରେ, ତମେ କିଏ ବା? ତମେ କାଇଁ ଆମ ପ୍ରେମ କାହାଣୀରେ ଭେଳିଆଣ ସାଜୁଛ?
ମୁଁ ଭୂଷଳ, ମୁସଳ ମହାନ୍ତି। ସେ ମୋ ପୁଅ, ମୁଁ ତା ବାପା।
କାଇଁ ତମେ ମିଛ କଥା ଗୁଡ଼ା କହୁଛ? ତାଙ୍କ ବାପା ପରା ଏଇ 4-5 ଦିନ ତଳେ ବାହାନଗା ଟ୍ରେନ ଆକ୍ସିଡେଣ୍ଟରେ ମରିଗଲେ। ପୁରା ଚାପି ହେଇଗଲେ, ବାହାରି ପାଇଲେନି।
ମୁନା, ମୁଁ ବାହାନଗା ଟ୍ରେନ ଆକ୍ସିଡେଣ୍ଟରେ ମରିଯାଇଛି। ତୁ ଏକୁ କହିଛୁ ଆଁ, ମୁଁ ମରିଯାଇଛି?
प्यार के लिए मैं कुछ भी करूंगा। ଠାରୁ ଇଏ ମାଧୁରୀ ମୋର ସବୁ କିଛି। ୟା ପାଇଁ ମୋ ବାପା ମରିଗଲେ ମରୁ, ଯିଏ ମରିଗଲେ ମରୁ, ମାଧୁରୀ ଅଛି ତ ମୋର ସବୁ ଅଛି।
ମରୁ। ମରନ୍ତୁ ବା। ଆରେ, ଦୂରକୁ ସୁନ୍ଦର ଉତ ପର୍ବତ, ପାଖକୁ ସୁନ୍ଦର କଇଁ। ଦୂରକୁ ସୁନ୍ଦର ଉତ ପର୍ବତ, ପାଖକୁ ସୁନ୍ଦର କଇଁ। ମୋ ପାଇଁ ଯାହା ସାଇତି ରଖିଛ ହେଇଯିବା, ଆଉ କାହାକୁ ଦବନି।
ଜମା ମରିଗଲେ ଟୋପେ ବୁନ୍ଦାଏ ବି ଦେବିନି।
ଏ ମୁନା, ଇରେ ତୋର ଏଇ ଗୋଟିଏ ଭୁଲ ପାଇଁ ମୋ ବଂଶ ବୁଡିଯିବ ରେ।
ବୁଡି ଯାଉ।
ଆରେ, ମୁଁ ତମ ବସ ରକ୍ଷା କରି ବୁଡ଼ିଯିବ କାହିଁକି?
ବାପା, ଗାଡ଼ି ଷ୍ଟାର୍ଟ ହେଇଛି ମାନେ ଆଗକୁ ଗଡ଼ିବାକୁ ଦେ ବାପା।
ଏ ରୋଡକୁ ଦେଖୁଛୁ ଅନାନି, କରମଣ୍ଡଳ ଭଳିଆ ମେନ୍ ଲାଇନରେ ନ ଯାଇ ଲୁପ୍ ଲାଇନରେ ଗଲେ ମାଲ ଗାଡି ଉପରେ ଚଢିଯିବୁ।
ମୁଁ ଚଢିବାକୁ ଚାହେଁ ବାପା, ମୁଁ ଚଢିବାକୁ।
ତମେ ରୁହ ବା।
ମାଧୁରୀ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ପାଖକୁ ଫେରିବି, ନିଶ୍ଚୟ ଫେରିବି ମାଧୁରୀ।
ଫୋନ କରିବ। ଆରେ ଯାଉ ମ ଯାଉ, ଗାଈ ସମ୍ଭାଳିଲେ ବାଛୁରୀ ମନକୁ ଆସିବ, ଯିବ କୁଆଡ଼େ? ଟୋକାକୁ ଏମିତି ଗନ୍ଧ ଶୁଙ୍ଘେଇ ଦେଇଛି, ତାକୁ ସିନ୍ଦୁକ ଭିତରେ ଚାବି ପକେଇଲେ ବି ସେ ରହିବନି ରେ ବୁଢ଼ା। ସିନ୍ଦୁକ ଭାଙ୍ଗି ସେ ପଳେଇ ଆସିବ। ଆଲୋ ଆଲୋ, ମୋ ତରକାରୀ ପୋଡ଼ିଗଲା ନା କଣ?